ଡୁରା ମଧ୍ୟେଶ୍ୱର ମନ୍ଦିରରେ ମହାଶିବ-ପାର୍ବତୀ ବିବାହ ଉତ୍ସବ ପାଳିତ। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ଡୁରାସ୍ଥିତ ମଧ୍ୟେଶ୍ୱର ମନ୍ଦିରରେ ଶୀତଳଷଷ୍ଠୀ ଯାତ୍ରା ଶିବ ପାର୍ବତୀଙ୍କ ଶୁଭ ବିବାହ ଉତ୍ସବ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ମନ୍ଦିର ପରିଚାଳନା କମିଟି ତତ୍ତ୍ୱାବଧାନରେ ଆୟୋଜିତ ଚଳିତ ସମ୍ବତ୍ସରର ଏହି ବେଦ ବିବାହ ଉତ୍ସବରେ ବରପକ୍ଷ ପିତାମାତା ଭାବେ ଅଲେଖ ଅଚାରୀ ଓ କମଳା ଅଚାରୀ ଦାୟିତ୍ୱ ସମ୍ପନ୍ନ କରିଥିବା ବେଳେ କନ୍ୟା ପକ୍ଷ ଭାବେ ଦୁର୍ଯ୍ୟୋଧନ ବେହେରା ଓ ଭାଗ୍ୟଲତା ବେହେରା କର୍ତ୍ତବ୍ୟ ସମ୍ପନ୍ନ କରିଥିଲେ। ଅନୁଷ୍ଠିତ ଏହି ଦେବଦମ୍ପତିଙ୍କ ବିବାହ ମହୋତ୍ସବରେ ସ୍ଥାନୀୟ ଅଞ୍ଚଳ ଭକ୍ତ ମଣ୍ଡଳୀଙ୍କ ସମାଗମ ଦେଖିବାକୁ ମିଳିଥିଲା। ପ୍ରତିବର୍ଷ ଏହି ଉତ୍ସବ ଅବସରରେ ନିଜକୁ ସାମିଲ କରିବାକୁ ଆସୁଥିବା ନିୟମିତ ଶ୍ରଦ୍ଧାଳୁ ଭକ୍ତ ବସନ୍ତ କୁମାର ମହାନ୍ତି ତାଙ୍କ ବକ୍ତବ୍ୟରେ ଶୀତଳ ଷଷ୍ଠୀରେ ଦେବଦମ୍ପତିଙ୍କ ଶୁଭ ବିବାହ ଭଳି ମହାନ ପରମ୍ପରାରେ ଯୋଗଦେଇ ଆନନ୍ଦିତ ଥିବା ପ୍ରକାଶ କରିଥିଲେ। ଏହା ସହିତ ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଯଥାରୀତି ପ୍ରକାରେ ଶିବ ପାର୍ବତୀଙ୍କ ବିବାହ କାର୍ଯ୍ୟ ସମ୍ପାଦନ କରାଯାଇଥିବା ନେଇ ବରିଷ୍ଠ ପୂଜାରୀ କୈଳାସ ଚନ୍ଦ୍ର ମହାପାତ୍ର ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। ବିବାହ ଉତ୍ସବ ସମାପନ ସହ ପରିଶେଷରେ ବରଯାତ୍ରୀ, କନ୍ୟାପକ୍ଷ, ମନ୍ଦିର ପୂଜକ, ଉପସ୍ଥିତ ଭକ୍ତ ସମୂହଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ବ୍ୟୁରୋ ରିପୋର୍ଟ, ସୁଭଦ୍ରା ନ୍ୟୁଜ।